ମାଡି ଆସୁଥିଲା ଭୟଙ୍କର ବନ୍ୟା, ପେଟେ ପାଣିରେ ପଶିଗଲେ ଜିଲ୍ଲାପାଳ। ପ୍ରବଳ ବେଗରେ ସୁଅ କାଟୁଥିବା ବେଳେ ଖାତିର କରିନଥିଲେ। ଦାମିକିଆ ଗାଡି ଛାଡି ଖାଲି ପାଦରେ କାଦୁଅ ପଚପଚରେ ଚାଲିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଆକାଶରେ ଢୁ ଢୁ ବର୍ଷା ଗର୍ଜୁଥିବା ବେଳେ ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଛି ପୁରା ଅଞ୍ଚଳ। ଏପଟେ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। ବନ୍ୟା ପାଣିର ବେଗ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ସେପଟେ ପ୍ରଖର ଗତିରେ କାଟୁଥିଲା ସୁଅ, ଯାହାକୁ ପାର ହେଇଯିବା ଥିଲା ଭାରି ମୁସ୍କିଲ। ଏତେ ସବୁ ପ୍ରତିକୂଳ ପରିସ୍ଥିତି ଥାଇ ସୁଦ୍ଧା ଏସବୁକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ ଜିଲ୍ଲାପାଳ। ଦାମିକିଆ ଗାଡ଼ି ଛାଡ଼ି ସୁଟ୍ ବୁଟ୍ ପିନ୍ଧି ସୁଦ୍ଧା କାଦୁଅ ପଚପଚ ରାସ୍ତାରେ ଖାଲି ପାଦରେ ଚାଲିଥିଲେ। କେବଳ ଏତିକି ନୁହେଁ, ନଈ ସେପାଖରେ ପିଲାମାନେ ରହିଥିବା ବେଳେ ପିଲାମାନଙ୍କୁ ଟିକେ ଦେଖା କରିବା ପାଇଁ ଖୁବ୍ ଜୋରେ ବନ୍ୟା ପାଣି ବଢୁଥିବା ବେଳେ ପେଟେ ପାଣିରେ ପଶିଥିଲେ ଜିଲ୍ଲାପାଳ ଆଉ ଚାଲି ଚାଲି ଯାଇ ପିଲାଙ୍କ ପାଖରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଭୟଙ୍କର ଗର୍ଜନ କରି ମାଡ଼ି ଆସୁଥିଲା ବନ୍ୟାଜଳ, ଖୁବ୍ ଜୋରେ କାଟୁଥିଲା ସୁଅ। ଏପଟେ ଆକାଶରୁ କାଚୁଛି ନିର୍ଧୁମ ବର୍ଷା, ସେପଟେ କୂଳ ଖାଉଛି ନଈ। ଏସବୁକୁ ବେଖାତିର କରି ଦାମିକିଆ ଗାଡ଼ି ଛାଡ଼ି କାଦୁଅ ପଚପଚ ରାସ୍ତାରେ ଖାଲି ପାଦରେ ଚାଲିଲେ ଜିଲ୍ଲାପାଳ। ଏମିତିକି ପେଟେ ପାଣିରେ ପଶି ଛୁଆଙ୍କ ପାଖରେ ପହଞ୍ଚିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବନ୍ୟା ପାଣିରେ ପଶି ନଦୀ ପାର ହେଉଛନ୍ତି ଜିଲ୍ଲାପାଳ ଆଉ ତାଙ୍କର ପୁରା ଟିମ୍। ବନ୍ୟା ପାଣିର ବେଗ କ୍ଷିପ୍ର ଗତିରେ ମାଡ଼ି ଚାଲିଥିବା ବେଳେ ସେ ସବୁକୁ ସେ ଖାତିର କରିନାହାନ୍ତି। ହଠାତ୍ ଯାଇ ପହଞ୍ଚି ଯାଇଥିଲେ ସ୍କୁଲ ଭିତରେ, ଯାହାକୁ ଦେଖି ଚମକି ପଡ଼ିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ। ଦାମିକିଆ ଗାଡ଼ି ଛାଡ଼ି ଜିଲ୍ଲାପାଳ ଏଭଳି ଭାବରେ ଚାଲି ଚାଲି ଗାଁ ମଝିରେ କାଦୁଅ ପଚପଚ ରାସ୍ତାରେ ଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏତେ ବଡ଼ ଅଫିସର ହୋଇ ସୁଦ୍ଧା ଦାମିକିଆ ସୁଟ୍ ବୁଟ୍ ଛାଡ଼ି ଖାଲି ପାଦରେ ଚାଲିବା ଘଟଣା ଲୋକଙ୍କ ମନକୁ କିଣି ନେଇଛି। ଆଉ ସମସ୍ତେ କହୁଛନ୍ତି, ଜିଲ୍ଲାପାଳ ହେବ ତ ଠିକ୍ ଏମିତି। ଯଦି ଜିଲ୍ଲାପାଳ ଚାହିଁଥାନ୍ତେ, ତେବେ ତାଙ୍କର ଟିମ୍କୁ ପଠାଇ ସେ ଆରାମରେ ନିଜ ଅଫିସରେ ବସି ପାରିଥାନ୍ତେ। କିନ୍ତୁ ସେ ସେମିତି କରିନଥିଲେ, ବରଂ ପିଲାମାନଙ୍କ ପାଖରେ ନିଜେ କେମିତି ପହଞ୍ଚିବେ, ଗାଁ ଲୋକଙ୍କର ସମସ୍ୟା କେମିତି ଦୂର କରିବେ, ବନ୍ୟା ପ୍ରଭାବରେ ଗାଁ ଲୋକେ କେମିତି ଅଛନ୍ତି, ଏସବୁକୁ ନିଜ ଆଖିରେ ଦେଖିବା ପାଇଁ ଫିଲ୍ଡକୁ ଓହ୍ଲାଇଥିଲେ ନିଜେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଖବର ମୁତାବିକ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅପହଞ୍ଚ ଇଲାକା ଏକୁଲ, ସେକୁଲ ଓ ପୁଟିପାଳ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଅପହଞ୍ଚ ଇଲାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଦୁଇଟି ଉଛୁଳା ନଈକୁ ପାର ହୋଇ ଯାଇଛନ୍ତି ଜିଲ୍ଲାପାଳ ଓ ତାଙ୍କର ପୁରା ଟିମ୍। ଲୋକଙ୍କ ସମସ୍ୟା ଓ ତାର ସମାଧାନ କିଭଳି ଭାବେ ସମାଧାନ ସହ ଜୀବନ ଜୀବିକା ସୁଗମ ହୋଇପାରିବ ଆଲୋଚନା କରିଥିଲେ। ଏଥିସହିତ ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଜିଲ୍ଲାର ସୀମାନ୍ତକୁ ଲାଗି ରହିଥିବା ଏ ଆଦିବାସୀ ଗାଁର ବିକାଶ ପାଇଁ ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।